ଜାତୀୟ କଂଗ୍ରେସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମହିଳା ବିରୋଧୀ, ସମ୍ବିଧାନ ବିରୋଧୀ ସୋନିଆ ଗାନ୍ଧୀ ମୁର୍ଦାବାଦ, ମହିଳା ବିରୋଧୀ ସୋନିଆ ଗାନ୍ଧୀ ମୁର୍ଦାବାଦ। ଆଦିବାସୀ ବିରୋଧୀ ସୋନିଆ ଗାନ୍ଧୀ ମୁର୍ଦାବାଦ।
ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ, କଂଗ୍ରେସ ମୁର୍ଦାବାଦ, କଂଗ୍ରେସ ମୁର୍ଦାବାଦ।
ମୁର୍ଦାବାଦ, ଭାରତ ମାତା କି ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ, ଆଦିବାସୀ ବିରୋଧୀ ସୋନିଆ ଗାନ୍ଧୀ ହାୟ ହାୟ, ଭାରତ ମାତା କି।
ଆମର ଦେଶର ପ୍ରଥମ ନାଗରିକ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଏ ହେଉଛନ୍ତି ମାନେ ପ୍ରଥମ ନାଗରିକ। ତାଙ୍କ ବିଷୟରେ ଯଦି କଂଗ୍ରେସ ନେତ୍ରୀ ଏଭଳିଆ ବୟାନ ଦେଇପାରୁଛନ୍ତି ଯେ ତାଙ୍କୁ ବ୍ୟବହାର ଖରାପ କରିପାରୁଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟର କଣ, ସମାଜ ସମଦର୍ଶିତା କି ସମାଜରେ ଚଳିଲା ଭଳିଆ କୌଣସି ଗୁଣ ନାହିଁ। ସେ ବିଦେଶିନୀ, ସେ ଓଡ଼ିଆ ସଂସ୍କୃତି ଶିଖିବେ କିପରି? କାହାକୁ କିଭଳି ସମ୍ମାନ ଦିଆଯାଏ, ମାକୁ ସମ୍ମାନ, ସେ ଯୋଉ ଭାଷାଟା ତାଙ୍କ ପାଖରେ ଅଛି ସେଟା କେବଳ ଭାଷାରେ ହେଇକି ରହିଯାଇଛି। କେବେ ସେ ମାକୁ ସମ୍ମାନ ଦେଇନାହାନ୍ତି। ମହାତ୍ମା ଗାନ୍ଧୀ ଥିଲା ସମୟରେ ଯୋଉ କଥା କହିଯାଇଥିଲେ, ଆଜି ତାଙ୍କ ବିରୁଦ୍ଧରେ ଆମେ ଆଜି କୁଶପୁତ୍ତଳିକା ଦାହ କଲୁ। ତେଣୁ ଏ ମେସେଜଟା ସାରା ଭାରତ ବର୍ଷରେ ସବୁଠି କୁଶପୁତ୍ତଳିକା ଦାହ କରାଯାଉଛି।
ନିଶ୍ଚିତ ଭାବରେ ସାରା ଭାରତବର୍ଷ ଆଜି ଲଜ୍ଜିତ ଏବଂ ଅପରପକ୍ଷରେ ଆପଣ ଜାଣିଛନ୍ତି, ମାନେ ଆଦିବାସୀ ମହିଳା ଆମ ଓଡ଼ିଶା ରାଜ୍ୟର ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି, ସେ ଭାରତବର୍ଷର ପ୍ରଥମ ନାଗରିକ, ତାଙ୍କୁ ଯେଉଁଭଳି ଭାବରେ ଆଜି ପୃଷ୍ଠା ରଚନା କରାଗଲା ସେଥିରେ ସମସ୍ତ ମର୍ମାହତ। ଏବଂ ଆଜି ସେଇ ମର୍ମରେ କାମାକ୍ଷାନଗରରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ତଥାପି ଅନେକ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ଆମେ ତାର ଦୃଢ଼ ପ୍ରତିବାଦ କଲୁ ଏବଂ ସୋନିଆ ଗାନ୍ଧୀଙ୍କର କୁଶପୁତଳା ଦାହ।
ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାନେତ୍ରୀ ସମ୍ମାନୀୟ ସୋନିଆ ଗାନ୍ଧୀ ଆଜି ଆମର ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାକି ପୁରା ଦେଶ ପାଇଁ ଅପମାନ। ତେଣୁ ତାହାରି ସେ ସଦାବେଳେ କଂଗ୍ରେସ ସଦାବେଳେ ରାଷ୍ଟ୍ରପତିଙ୍କୁ ଅପମାନିତ କରିଚାଲିଛି। ସେ ଜଣେ ସାଧାରଣତଃ ଆଦିବାସୀ ବର୍ଗରୁ ଆସିଥିବା କାରଣରୁ ମଧ୍ୟ ବିଭିନ୍ନ ପ୍ରକାର ଲାଞ୍ଛନା ତାଙ୍କୁ ଦେଇଛନ୍ତି। କଂଗ୍ରେସର ଯେଉଁ ପ୍ରକାର ସାମନ୍ତବାଦୀ ନୀତି, ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଓବିସି ବିରୋଧୀ ଏବଂ ସର୍ବୋପରି ସମ୍ବିଧାନ ବିରୋଧୀ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଅଛି। ତେଣୁ ତାଙ୍କୁ ପ୍ରତିବାଦ କରିବା ପାଇଁ ଆଜି ଆମେ ସୋନିଆ ଗାନ୍ଧୀଙ୍କର ଏଠି କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି ଜଣାଇଲୁ।